ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପୃଷ୍ଟି, ଟାଙ୍ଗୀ କାଳୁପଡ଼ା ହେଉଛି ଗୋଟେ ମୁଖ୍ୟ ରାସ୍ତା, ଯେଉଁଥିରେ କି ପ୍ରତିଦିନ ଏଇ ଯେଉଁ ମତ୍ସ୍ୟଜୀବୀ ଯିବା ଆସିବା କରୁଛନ୍ତି, ଲୋକ ବି ଯାତାୟାତ କରୁଛନ୍ତି। ଷ୍ଟେସନଟା ପାଖରେ ଅଛି। ଆମେ ସକାଳେ ଆଜି ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ଯିବାବେଳେ ଦେଖିଲୁ ଯେ ଶଙ୍ଖଟି ଯେଉଁ ଅସ୍ଥାୟୀ କାମ ଚାଲିଛି ଶଙ୍ଖଟି, କିନ୍ତୁ ଅସ୍ଥାୟୀଟି ବିଚ୍ଛିନ୍ନ ହେଇକି ପଡ଼ିଛି। ହେଲେ ଟାଙ୍ଗୀ ଆଉ କାଳୁପଡ଼ା ବିଚ୍ଛିନ୍ନ ହେଉଛି ଆଉ ରାସ୍ତାରେ ପାଣି ଜମିଯାଇଛି, ତେଣୁ ଯିବା ଆସିବା ଅସୁବିଧା ହେଉଛି। ପ୍ରଶାସନର ତୁରନ୍ତ ବ୍ୟବସ୍ଥା ଦରକାର। ଯେଉଁ ଅସ୍ଥାୟୀ ରାସ୍ତା ହେବା କଥା, ଅସ୍ଥାୟୀ ରାସ୍ତାଟା ଭଲ ଭାବରେ ହେଇନି, ଯେଉଁଥିରେ କି ପାଣି ପଡ଼ିଲେ ଧୋଇ ହେଉଛି।
ଆଜ୍ଞା, କ'ଣ କରିବୁ? ଆମର ଗୋଟେ ଲୋକ ସାପ କାମୁଡ଼ି ଦେଇଛି, ଆମେ କାଳୁପଡ଼ା ଟିକେ ଯାଇପାରୁନୁ ଆଜ୍ଞା। ଆଉ କ'ଣ କରିବୁ? ପାଣି ହେଇଛି, ଏତିକି ଲେଖା ପାଣି, ଆମ ଲୋକ ହଇରାଣ ହେଇଗଲେ, ଆମେ ଯାଇପାରୁନୁ ଆଜ୍ଞା ଏଠୁ। ଆଉ ବହୁ କଦର୍ଯ୍ୟ, ଲୋକ ବି ବହୁତ କଦର୍ଯ୍ୟରେ ଯିବା ଆସିବା କରୁଛନ୍ତି ଏଠୁ। ଆଉ ରାସ୍ତାଘାଟ କିଛି ଭଲ ନାହିଁ ଆଜ୍ଞା ଏଠି। ଆପଣ ଟିକେ ଯୋଗାଯୋଗ କରନ୍ତୁ ଏଥିପାଇଁ ଆଜ୍ଞା।
କ'ଣ ଅସୁବିଧା ହେଇଛି?
ଅସୁବିଧା ତ ଶଙ୍ଖ ଆଜ୍ଞା ଭାଙ୍ଗିକି ପଡ଼ିଛି ଏଠି। ଆଉ ଶଙ୍ଖ ଭାଙ୍ଗି ପଡ଼ିଛି, କେହି ଲୋକ ଯାଇପାରୁନାହାନ୍ତି। ଆଉ ଭଉଁରୀ ମାରି ସାରିଲେ ବାଟରେ କିନା।
କେତେ ପାଣି ଚାଲିଛି?
ପାଣି ଯାହାହେଲେ ବି ଆଣ୍ଠୁଏ ପର ପାଣି ହେବ ଆସିକି ଏତିକି ଆଜ୍ଞା ପାଣି ଅଛି। ଅଟୋ, ଗାଡ଼ି, ସାଇକେଲ କିଛି ଯାଇପାରୁନି ଆଜ୍ଞା।
କୋଉ ଅଞ୍ଚଳ ଲୋକ ସବୁ ଯିବା ଆସିବା କରନ୍ତି?
ଏଠି ଟାଙ୍ଗୀ, କାଳୁପଡ଼ା, ବହୁତ ଏଇ ପାଖାପାଖି ଅଞ୍ଚଳ ଲୋକ ସବୁ ଯିବା ଆସିବା ଏପଟେ କରନ୍ତି। ଆମର ଗୋଟେ ଲୋକକୁ ଆଜି ସାପ କାମୁଡ଼ି ଦେଇଛି। ଆମେ 2 ଘଣ୍ଟା କାଳ ଏଇଠି ୱେଟିଂ କରି କରି ଏବେ ସକାଳେ ଆମେ ତାକୁ ବହୁତ କଷ୍ଟରେ ସେପଟକୁ ନେଇକି ଯାଇଛୁ ଆଜ୍ଞା।
ସରକାର କ'ଣ ନିବେଦନ କରିବେ?
ସରକାରକୁ ଏତିକି ନିବେଦନ କରୁଛି, ରାସ୍ତାଘାଟ ଟିକେ ଭଲ କରନ୍ତୁ ଆଜ୍ଞା।